ଶିଶୁଟିଏ ଏବେ ତାର ଖେଳିବା, ପଢ଼ିବା, ଜୀବନକୁ ମନଭରି ଉପଭୋଗ କରିବାର ସମୟ। ହେଲେ ଏଇ ବୟସରେ ସମୟ ଯେମିତି ତା ଉପରେ ଦାଉ ସାଜିଛି। ଜୀବନ କ'ଣ ବୁଝିବା ଆଗରୁ ଯେମିତି ଜୀବନ ତା ଉପରେ ବୋଝ ପାଲଟି ଯାଇଛି। ମା ସିନା ତାକୁ ଜନ୍ମ କରିଦେଲା, ହେଲେ ତାର କର୍ତ୍ତବ୍ୟ କିନ୍ତୁ ପୂରା କଲାନି। ଅଧା ବାଟରେ କୁନି ପୁଅଟିକୁ ଛାଡ଼ି ପରପୁରୁଷ ସହ ନୂଆ ସଂସାର ଗଢ଼ିବାକୁ ଚାଲିଗଲା। ଏପଟେ ମା ଯିବାର ବର୍ଷେ ପରେ ବାପା ଚିନ୍ତାରେ ରୋଗାଗ୍ରସ୍ତ ହୋଇ ଆରପାରିକୁ ଚାଲିଗଲେ। ଆଉ ଏହାର ଠିକ୍ 3 ସପ୍ତାହ ପରେ ବୁଢ଼ା ଜେଜେବାପା ମଧ୍ୟ ଆଖି ବୁଜିଦେଲେ। ଦୁଃଖ ବୋଲି କ'ଣ ଗୋଟେ ଅଛି ଜାଣିବା ପୂର୍ବରୁ ଯେମିତି ସେହି ଦୁଃଖର ପାହାଡ଼ ଲଦି ହୋଇପଡ଼ିଥିଲା ତା ଉପରେ। ଶେଷରେ 70 ବର୍ଷିଆ ଜେଜେମା ହିଁ ତାର ଏକମାତ୍ର ସାହା ଭରସା। ହେଲେ ବୟସର ଅପରାହ୍ନରେ ପହଞ୍ଚି ସାରିଥିବା ଏହି ବୁଢ଼ୀ ଜେଜେମା ବି କେତେବେଳେ ତା ହାତ ଛାଡ଼ି ଆରପାରିକୁ ଚାଲିଯିବେ, କିଏ ବା କହିବ? ଏପରି ଏକ ଦୁଃଖଦ ପରିସ୍ଥିତିରେ ପ୍ରତି ମୁହୂର୍ତ୍ତରେ ମରି ମରି ଜୀବନ ଜିଉଁଛନ୍ତି ଏହି ଜେଜେମା ଓ ନାତି। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ରେମଣ୍ଡା ଗାଁ ବାଜପେୟୀ ନଗରର ଏହି ଘଟଣା ଆଖିରୁ ଲୁହ ଖସାଇ ଦେଉଛି। ସ୍ତ୍ରୀ ଓ ଦୁଇ କୁନି ପୁଅ ଝିଅଙ୍କ ସମେତ ବୃଦ୍ଧ ବାପା ମାଙ୍କୁ ନେଇ ପ୍ରେମ ମାଝୀଙ୍କର ଛୋଟିଆ ସଂସାରଟିଏ ଥିଲା। ନିଜର ବୋଲି ଜମିବାଡ଼ି ନଥିଲେ ମଧ୍ୟ ଦୁଇ ଦମ୍ପତି ପରଘରେ ମୂଲ ଲାଗି ଦୁଃଖେ କଷ୍ଟେ ପରିବାର ଚଳାଇ ଆସୁଥିଲେ। ହେଲେ 2021 ମସିହାରେ ଏହି ପରିବାରର ଭାଗ୍ୟରେ ଅଦିନିଆ କଳା ବାଦଲ ଘୋଟି ଆସିଲା। ପ୍ରେମଙ୍କ ସ୍ତ୍ରୀ ରୀମା ମାଝୀ ପରକୀୟା ପ୍ରୀତିରେ ପଡ଼ି ଘର ଛାଡ଼ି ଅନ୍ୟ ଜଣେ ବ୍ୟକ୍ତିଙ୍କ ସହ ଚାଲିଯିବା ପରେ ମାଡ଼ି ବସିଥିଲା ଏ ପରିବାରକୁ ଦୁର୍ଦ୍ଦଶା। ସେହି ବର୍ଷ ନଭେମ୍ବର 1 ତାରିଖରେ ସେ ଛୋଟିଆ ଝିଅକୁ ନେଇ ପ୍ରେମିକ ସହ ଚାଲିଯାଇଥିଲା। ଠିକ୍ ଯିବାର 3 ମାସ ଯାଏଁ ବହୁ ଖୋଜାଖୋଜି କରିଥିଲେ ବି ତାଙ୍କର କୌଣସି ପତା ପାଇନଥିଲେ ସ୍ୱାମୀ ପ୍ରେମ। ସ୍ତ୍ରୀ ଘର ଛାଡ଼ି ଚାଲିଯିବା ପରେ ପ୍ରେମ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିଲେ। ନାନାଦି ରୋଗ ବ୍ୟାଧିର ଶିକାର ହୋଇ 2022 ନଭେମ୍ବର 11 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ବୋହୂ ଘର ଛାଡ଼ି ଚାଲିଯିବା ଓ ପୁଅର ମୃତ୍ୟୁରେ ପ୍ରେମଙ୍କର ବାପା ଭାଙ୍ଗି ପଡ଼ିଥିଲେ। ଆଉ ସେହି ବର୍ଷ ଡିସେମ୍ବର 6 ତାରିଖରେ ସେ ବି ଆରପାରିକୁ ଚାଲିଗଲେ। ପ୍ରେମଙ୍କର କୁନି ପୁଅ ରଞ୍ଜନ ସେବେଠାରୁ ବୁଢ଼ୀ ଜେଜେମା ଭରସାରେ ଦିନ କାଟୁଛି। ଏପଟେ କଷ୍ଟ ହେଉ ପଛେ ଚୁଲି ମୂଳରେ ବସି ଚାଉଳ ଦିଟା ଫୁଟାଇ ନାତି ମୁହଁରେ ଆହାର ଦେଉଛନ୍ତି ବୁଢ଼ୀ ଜେଜେମା।
ମୋର୍ ଲୋକ୍ ଗଲା 2 ବରଷ ହେଲା, ସେନୁ ପୁଅ ଗଲା 2 ବରଷ ହେଲା, ସେନୁ ବହୁତ 6 ମାସ 6 ବରଷ ହେଲା ଭାଗିଦେଲା। ସୁବିଧା ମୋର୍ ନାତିକେ ଧରିକରି ମୁଇଁ ଅଛେଁ ବେଲେ ନାତିର୍ ସୁବିଧାଟା ଟିକେ ଦେଖ କର। ମୋର୍ ସୁବିଧା ନାତି ତମକେ ମୁଇଁ ଶୁନଉଛେଁ, ଗୁହାରୁଛେଁ।
ମୋର୍ କିହେ ନିନ, ମୋର୍ ମା ବୁଆ ନିନ, ମୋର୍ ଆଇ ସାଙ୍ଗେ ରହେସିଁ। ଘର୍ ଦୁଆର୍ ବି ନିନ ବୋଲେ ପାଏନ୍ ଟିକେ ଟିକେ ଗଲସି, ହେଥି ରହେସୁଁ। ମୋର୍ ବୁଢ଼ୀ ମା କାଣା ହେଲେ ମୁଇଁ ତାର୍ ସାଙ୍ଗେ ଦେଖି ଦୁଖା ଲାଗ୍ସି, ପଢ଼ି ଯାଇ ନି ପାରେ ଆଉ ଭଲ୍ସେ ମୁଇଁ ପାଠ୍ ପଢ଼ି ନି ପାରବାର୍, ମୋର୍ କିହେ ନିନ ଯେ।
ଏପଟେ ଜେଜେମା ପାଉଥିବା ଭତ୍ତା ଓ 5 କିଲୋ ଚାଉଳ ହିଁ ଦୁହିଁଙ୍କ ବଞ୍ଚିବାର ସାହାରା। ନାତିକୁ ଭଲ ମଣିଷଟିଏ କରି ଗଢ଼ି ତୋଳିବାର ଇଚ୍ଛା ନେଇ ପାଖ ବିଦ୍ୟାଳୟରେ ତାକୁ ପାଠ ପଢ଼ାଉଛନ୍ତି। ନାତି ଏବେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ିଲାଣି। ମାତ୍ର ଅଭାବ ଅନଟନ ଯୋଗୁଁ ନାତିର ପଢ଼ାରେ ଡୋରି ପଡ଼ିବାର ଆଶଙ୍କା ରହିଛି। ଏପଟେ ଜେଜେମା ବାର୍ଦ୍ଧକ୍ୟଜନିତ ରୋଗରେ ପଡ଼ି ଆରପାରିକୁ ଯିବା ପାଇଁ ଦିନ ଗଣୁଥିବା ବେଳେ ଅନ୍ୟପଟେ ଜେଜେମା ଚାଲିଯିବା ପରେ କିଏ ଏହି କୁନି ପିଲାର ମୁହଁରେ ଆହାର ଓ ତାର ଭବିଷ୍ୟତ ଗଢ଼ିବ, ତାହା ଏବେ ଚିନ୍ତାର ବିଷୟ।
କୁହାଯାଇଥିଲା ଯେ ରଞ୍ଜନ ମାଝୀ କହି ଗୋଟେ ପୁଅ, ଯାହାର ବାପାର ନାଁ ହେଉଛି ପ୍ରେମ ମାଝୀ, ଯିଏକି ଆରପାରିକୁ ଚାଲି ଯାଇଛନ୍ତି ଆଉ ତାଙ୍କ ସହିତ କେବଳ ତାଙ୍କର ବୁଢ଼ୀ ମା ଅଛନ୍ତି, ବାସୁମତୀ ମାଝୀ। ଆଉ ମୁଇଁ ଏବେ ଫିଲ୍ଡ ଭେରିଫାଏ କରବାର୍ ଲାଗି ଆସିଛେଁ। ଆଉ ଛୁଆକେ ଦେଖିଲା ପରେ ଦେଖିଲି ଯେ ଛୁଆଟା ବହୁତ ଦୁଃଖରେ ଅଛେ, ଦୁର୍ଦ୍ଦଶାରେ ଅଛେ। ଆମେ ଜିଲ୍ଲା ପ୍ରଶାସନ ତରଫରୁ ଯାହା ବି ତାର୍ ଲାଗି ସୁବିଧା ସୁଯୋଗ ହେଇପାରବା, ଆମେ ଆଗକେ କରାଯିବା।
ଆଉ ଛୁଆର ନିହାତି ସୁରକ୍ଷା ଆଉ ଦେଖଭାଲକେ ଆଖିର ଆଗରେ ରଖିକିରି ତାର ଭବିଷ୍ୟତ ହିଁ ବନାଯିବା।
ବାସମତୀ ମାଝୀର ନାତି ତା ରୋହନ ମାଝୀ, ତାର୍ ମା ବାପା ନିନ, ବହୁତ ଅସୁବିଧାରେ ଚଲୁଛନ୍। ତାର୍ ଆଈ ବାସମତୀ ମାଝୀ, ସେ 5 କେଜି ଚାଉଳ ପାଉଛେ ସରକାର ତରଫରୁ ଆଉ ଭତ୍ତା ପାଉଛେ, ସେଥିରେ ବହୁତ ଅସୁବିଧାରେ ଚଲୁଛନ୍। ଆଉ ଛୁଆକେ ଟିକେ ପଢ଼ାବାର୍ ଲାଗି ବି ନି ପାରବାର୍, ବାକି ପଢ଼େଇ ନି ପାରବାର୍ ସେମାନେ କହୁନ୍ ବେଲେ ସରକାର ଆଡ଼ୁ ଯେନ୍ ଯୋଜନା ମାନେ ମିଲୁଛେ, ତାହାକେ ସେ ସୁବିଧାଟା ମିଲିଗଲେ ବହୁତ ଭଲ୍ ହେତା ବୋଲି ଆମେ ଚାହୁଁଛୁ।
ପ୍ରେମଳାର ଗୋଟେ ବାଜପେୟୀ ନଗର କରି ଅଛି, ସେଠାନେ ଆମର ଗୋଟେ ଆଦିବାସୀ ଲୋକଟେ, ଯିଏକି ଗରିବ ଲୋକ, ସେ ପ୍ରେମ ମାଝୀ, ତାଙ୍କର ଗୋଟେ ପୁଅ, ସେ ବିହା, ତାଙ୍କର ପତ୍ନୀ ତାକୁ ଛାଡ଼ିକିରି ଭାଗିଦେଲେ। ସେ ବି କିଛି ଦିନ 2 ବରଷ ହେଉଛି ଖରାପ ହେଇଯାଇଛନ୍। ତ ତାଙ୍କର ଖାଲି ମା ଅଛି, ବାପା ବି ନିନ। ତ ସେ ଛୁଆ ଏକଲା ଅଛି ଆଉ ତାର ଆଈ ସଙ୍ଗେ ଅଛି। ତାର ଚଲବା ଲାଗି ବହୁତ ଅସୁବିଧା। ତାର ପଢ଼ବାର୍ ମନ ଅଛି, କିନ୍ତୁ ସେ କିଛି କରି ନି ପାରବାର୍। ତ ସରକାରରୁ କିଛି ସାହାଯ୍ୟ ସୁଯୋଗ ପାଇଲେ ସେ ଛୁଆ ବି ମୁଇଁ ପାଠ ପଢ଼ବି ଆଉ ଭଲ ମଣିଷଟେ ହେବି କହିକିରି ସେ ଆଶା କରୁଛି।
ଦାରିଦ୍ର୍ୟର କଷାଘାତ ଭିତରେ ଜେଜେମା ଓ ନାତି ଉଭୟ ପାଲଟିଛନ୍ତି ଉଭୟଙ୍କ ସାହାରା। ନାନା ଦୁର୍ଦ୍ଦଶାରେ କାଳାତିପାତ କରୁଛନ୍ତି ଉଭୟ। ଏମାନଙ୍କୁ ସରକାରଙ୍କ ତରଫରୁ କିଛି ସହାୟତା ଯୋଗାଇ ଦେବା ସହ ଏହି କୁନି ପିଲାଟିର ଭବିଷ୍ୟତକୁ ନେଇ କିଛି ପଦକ୍ଷେପ ନେବାକୁ ଗାଁ ଲୋକେ ଅନୁରୋଧ କରିଛନ୍ତି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।